ସ୍ୱାମୀ ପରିତ୍ୟକ୍ତା ଅସହାୟ ରିନା ମୁଣ୍ଡାକୁ ରବିନାରାୟଣଙ୍କର ସହାୟତା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ପଞ୍ଚାୟତ କଟରାବେଡ଼ା ଝାଲିଆ ସାହିରେ ରହନ୍ତି ରିନା ମୁଣ୍ଡା। ତାର ମା ଗୋଲାପ ମୁଣ୍ଡା, 12 ବର୍ଷର ଝିଅ ସ୍ମୃତି ମୁଣ୍ଡା, 8 ବର୍ଷର ପୁଅ ଶରତ। 4 ବର୍ଷ ତଳେ ରିନାର ବାପା କାଳିଆ ମୃତ୍ୟୁବରଣ କରିଥିବା ବେଳେ 8 ବର୍ଷ ହେବ ରିନାର ସ୍ୱାମୀ ଜିତେନ ତାକୁ ଛାଡ଼ି ନିଜ ଗ୍ରାମ ସରାସକୁଲାକୁ ପଳାଇ ଅନ୍ୟ ଜଣେ ମହିଳାକୁ ବିବାହ କରିଛି। ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳା ରିନା ଟ୍ରାକ୍ଟରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ତାକୁ କିମ୍ବା ତାର ଦୁଇ ସନ୍ତାନର ଆଧାର ଥିଲେ ମଧ୍ୟ ସରକାରଙ୍କର ରାସନ ଚାଉଳ କିମ୍ବା କିରୋସିନି ଟିକିଏ ପାଉନାହିଁ। ଏ ଖବର ପାଇ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ରଜ ଉତ୍ସବ ଉପଲକ୍ଷେ ରିନା ମୁଣ୍ଡା ଘରେ ପହଞ୍ଚିଥିଲେ। ରିନା ପରିବାରକୁ 10 କିଲୋଗ୍ରାମ ଚାଉଳ, 4 କିଲୋଗ୍ରାମ ଆଳୁ, 2 କିଲୋଗ୍ରାମ ଡାଲି ସମେତ ରିନା ଓ ତା ମା ଗୋଲାପକୁ ଶାଢ଼ୀ, ଦୁଇ ପୁଅ ଝିଅକୁ ଡ୍ରେସ୍ ବଣ୍ଟନ କରିଥିଲେ। ଏହା ସହିତ ଘଟଗାଁ ଏବିଡ଼ିଓ ଚିତ୍ତରଞ୍ଜନ ନାୟକଙ୍କୁ ମଧ୍ୟ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ରିନା ମୁଣ୍ଡାର ବ୍ୟବସ୍ଥା କରିବେ ବୋଲି ଏବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.